ଟିକେ ପରିଚୟ ଦିଅନ୍ତୁ।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, କଟକ। ଆଜି କଳ୍ପନା ସାହିତ୍ୟ ସଂସ୍କୃତି ସାମାଜିକ ପରିଷଦର 24ତମ ବାର୍ଷିକ ଉତ୍ସବ ଭୁବନେଶ୍ୱର ଜୟଦେବ ଭବନରେ। ଉଦ୍ଘାଟକ ଥିଲେ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ, ମୁଖ୍ୟ ଥିଲେ ସୁରଜ ସୂର୍ଯ୍ୟବଂଶୀ, ମୁଖ୍ୟ ବକ୍ତା ଥିଲେ ଡକ୍ଟର ହରିହର କାନୁନଗୋ, ବିଶିଷ୍ଟ ବକ୍ତା ଥିଲେ କଟକ ଏସ୍ସିବି ମେଡ଼ିକାଲ ନ୍ୟୁରୋ ସର୍ଜନ ରବିନାରାୟଣ ପଣ୍ଡା, ସମ୍ମାନୀୟ ଅତିଥି କେଶବ ଚନ୍ଦ୍ର ରାଉତ, ଆମର ତ୍ରିଲୋଚନ ବରାଳ ସଂସ୍କୃତି ବିଭାଗର ଏବଂ ଆଉ ଜଣେ ବ୍ୟଙ୍ଗକବି ସମ୍ପଦ କୁମାର ରଥଙ୍କ ଆନୁକୂଲ୍ୟରେ ଆଜି ପ୍ରଥମ କାର୍ଯ୍ୟକ୍ରମ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ସେ ଖୁବ୍ ସୁନ୍ଦର ଭାବରେ ପ୍ରତିଭାମାନେ ଦେଖେଇଛନ୍ତି। ଦ୍ୱିତୀୟ ଥିଲା ଭାଷା ସାହିତ୍ୟ ସଂସ୍କୃତି ଯେଉଁମାନେ ଭଲ ପାଉଛନ୍ତି, ସାହିତ୍ୟମାନେ କବିତା ପାଠ ଉତ୍ସବ କଲେ। ତୃତୀୟରେ ଥିଲା ସମ୍ବର୍ଦ୍ଧନା କାର୍ଯ୍ୟ, ସଭା କାର୍ଯ୍ୟ।
ସାର୍, ଓଡ଼ିଆ ଅସ୍ମିତା କହିଲେ କାହାକୁ ଆପଣ ଜାଣନ୍ତି?
ଓଡ଼ିଆ ଅସ୍ମିତା ତ ମୁଁ ଆଜି ଭାଷଣ କହିଲି, 78 ବର୍ଷ ସ୍ୱାଧୀନ ହେଲା ପରେ ଓଡ଼ିଆ ଅସ୍ମିତା ଶବ୍ଦଟି ନଥିଲା। ବର୍ତ୍ତମାନ 6 ମାସ ହେଲା ଓଡ଼ିଆ ଅସ୍ମିତା ଯାଇଛି। କିନ୍ତୁ ଓଡ଼ିଆ ଅସ୍ମିତା କ'ଣ ଥିଲେ କ'ଣ ନଥିଲେ, ଭାଷା ସାହିତ୍ୟ ଯେଉଁମାନେ ଭଲ ପାଉଛନ୍ତି ବହୁତ ଆଗକୁ ଯାଇଛି। ଆଗରୁ ଥିଲା ଜିଲ୍ଲା ସ୍ତରରେ ସଭା କାର୍ଯ୍ୟ, ଏବେ ପ୍ରତ୍ୟେକ ଗ୍ରାମର ଭାଷା ସାହିତ୍ୟ ସଂସ୍କୃତି ସଭା କାର୍ଯ୍ୟ ହେଲେଣି। କାରଣ ଭାଷା ସାହିତ୍ୟ ସଂସ୍କୃତି ଆଗକୁ ଯାଉଛି। ଏକୁ ଯେତେ ଆପଣମାନେ ପ୍ରଚାର କରୁଛନ୍ତି, ଏ ବହୁତ ଆଗକୁ ଯାଉଛି। ମୁଁ ଧନ୍ୟବାଦ ଦିଏ ଆମର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ।
ଆଜ୍ଞା, ସମ୍ବୋଧିତ ହେଲେ କେତେ ଜଣ?
20 ଜଣ ସମ୍ବର୍ଦ୍ଧିତ ହୋଇଛନ୍ତି। ପ୍ରଥମ ପୁରସ୍କାର ଲକ୍ଷେ ଟଙ୍କା ଥିଲା, ଦ୍ୱିତୀୟ ପୁରସ୍କାର 50,000, ତୃତୀୟ ପୁରସ୍କାର 25,000 ଲେଖା ଥିଲା ଏବଂ ସନ୍ତରଣମୂଳକ ସମ୍ବର୍ଦ୍ଧନା ଥିଲା 20 ଜଣଙ୍କୁ। ଯେଉଁ କବି କବିତାମାନେ କବିତା ପାଠ ହେଉଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଛି।
ସାର୍, ଆଜି ଆଲୋଚନାର ମୁଖ୍ୟ ବିଶେଷତ୍ୱ କ'ଣ ଥିଲା?
ଥିଲା ଭାଷା ସାହିତ୍ୟ ସଂସ୍କୃତି ଆଗକୁ କିପରି ଯାଇପାରିବ। ସାହିତ୍ୟ ଅନୁଷ୍ଠାନ କେବଳ ଭାଷା ସାହିତ୍ୟକୁ ଲକ୍ଷ୍ୟ ନ କରି ସାମାଜିକ କାମରେ ବହୁତ ଲିପ୍ତ ରହୁଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେଇଛୁ।
ଆଜ୍ଞା, ଧନ୍ୟବାଦ ସାର୍।
କୁଳପତି ବୈଦିକ ବିଶ୍ୱବିଦ୍ୟାଳୟ ତିରୁଭନ୍ନାମଲାଇ ତାମିଲନାଡ଼ୁରେ ଅଛି। ବର୍ତ୍ତମାନ ମୁଁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ପ୍ରଚାର ପ୍ରସାର ସହିତ ବେଦଯଜ୍ଞ ଓଡ଼ିଶାର 30ଟି ଜିଲ୍ଲାରେ କିଭଳି ହେବ ସେ ଦାୟିତ୍ୱ ରହିଛି।
କହିଛି ତାଙ୍କର ସେଇଥିପାଇଁ ଶୀଘ୍ର ତେଣୁ ପ୍ରଥମ କଥା, ବର୍ତ୍ତମାନ ମୁଁ ଏଠି ଆଉ ଅତିଥି ପରିଚୟ ଦେବିନି।
ମୁଁ ସେଇଥିପାଇଁ ବର୍ତ୍ତମାନ 2 ମାସ ଓଡ଼ିଶାରେ ରହିବି।
ମୁଁ ମାଆଙ୍କ ବିଷୟରେ ମଧ୍ୟ କହିବି, ଯେଉଁ ଗୋପାଳ ଜେନା କହିଗଲେ, ପ୍ରଥମେ ଏଟାକୁ
ବର୍ତ୍ତମାନ ମୁଁ ଦେଖୁଛି ଯେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଧୀରେ ଧୀରେ ଆମଠୁ ଦୂରେଇ ଯାଉଛି। ଆମର ଅସ୍ମିତା ଯେଉଁ କଥାଟି ଆଜି କୁହାହେଉଛି, ଓଡ଼ିଆ ଭାଷା ଓଡ଼ିଆର ଅସ୍ମିତା, ଏ ଅସ୍ମିତା ଧୀରେ ଧୀରେ ଲୋପ ପାଉଛି। ଯାହା ଆଜି ସଭାପତି ଶଶଧର ପଣ୍ଡା ମହୋଦୟ କହିଲେ ଯେ ମୁଁ ଯେଉଁ ତାମିଲନାଡ଼ୁରେ ଅଛି, ସେଠି ଗୋଟିଏ ହେଲେ ଆପଣ ଇଂଲିଶ ଶବ୍ଦ ପାଇବେନି, ସବୁ ଖାଲି ତାମିଲରେ ଲେଖା ହେଇଛି।
ନିଶ୍ଚିତ ପ୍ରୋଗ୍ରାମକୁ ସକାଳୁ
କିନ୍ତୁ ମୁଁ ଯେତେବେଳେ ଏୟାରପୋର୍ଟରୁ ଓହ୍ଲେଇକିରି ଭୁବନେଶ୍ୱର ଘରକୁ ଯାଏ, ବାଟରେ ଦେଖେ ଯେ ସବୁଠି ଖାଲି ଇଂରାଜୀ, ଓଡ଼ିଆ କ୍ୱଚିତ ଅଛି, ଓଡ଼ିଆ କାଁ ଭାଁ ରହିଛି। ମୋତେ ଲାଗେନି ଓଡ଼ିଶାଟା ଓଡ଼ିଆର, ଓଡ଼ିଆମାନଙ୍କର ଓଡ଼ିଶା ବୋଲି ଲାଗେନି। ତାର କାରଣ ହେଉଛି ଆମର ଭାଷା ପ୍ରୀତି କମ୍, ଜାତି ପ୍ରୀତି ମଧ୍ୟ କମ୍। ଆମେ ଯେ ଓଡ଼ିଆ, ଏଇ ଯେଉଁ ମାନସିକତା ବର୍ତ୍ତମାନ ଧୀରେ ଧୀରେ ମଉଳି ଯାଉଛି। ଯାହା ହଉ, କଳ୍ପନା ସାହିତ୍ୟ ସଂସ୍କୃତି ସାମାଜିକ ପରିଷଦ ଯେଉଁ ଦୀର୍ଘ 24 ବର୍ଷ ଧରି ଓଡ଼ିଆ ଭାଷାର ଅସ୍ମିତା ଉପରେ କାମ କରୁଛି, ମୋତେ ଭାରି ଖୁସି ଲାଗିଲା। ତାର ସଭାପତି ଆମର ଶଶଧର ପଣ୍ଡା ଅଛନ୍ତି, ଯାହା କହୁଥିଲେ ଆଲୋଚନା ପ୍ରସଙ୍ଗରେ, ବର୍ତ୍ତମାନ ଓଡ଼ିଆର ଅସ୍ମିତାକୁ ବଜାୟ ରଖିବାକୁ ହେଲେ ମାନସିକ ସ୍ତରରେ ଆମକୁ ପରିବର୍ତ୍ତନ ହେବାକୁ ପଡ଼ିବ, ମାନସିକ ଚେତନାରେ ଆମକୁ ପରିବର୍ତ୍ତନ ହେବାକୁ ପଡ଼ିବ, ଆମକୁ ସତ୍ୟନିଷ୍ଠ ହେବାକୁ ପଡ଼ିବ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ବର୍ତ୍ତମାନ ଆଜି ଓଡ଼ିଆ ଓଡ଼ିଆର ଶତ୍ରୁ। ଯଦି ଗୋଟେ ଓଡ଼ିଆ ଉପରକୁ ଉଠୁଛି, ଆଉ ଗୋଟେ ଓଡ଼ିଆ ତା ଗୋଡ଼ ଟାଣୁଛି। କୁଆଡ଼େ ଗଲା ଆମର ସେ ଅସ୍ମିତା? କୁଆଡ଼େ ଗଲା ଆମର ମାନସିକତା? କୁଆଡ଼େ ଗଲା ଆମର ବିଚାର? ବର୍ତ୍ତମାନ ଯିଏ ତ ଉପରକୁ ଉଠୁଛି, ସେ ଭାବୁଛି ଆପେ ବଞ୍ଚିଲେ ବାପର ନାଁ ନ୍ୟାୟରେ, ମୁଁ କେମିତି ଭଲ ରହିବି, ଭଲ ଖାଇବି, ଭଲ ପିନ୍ଧିବି, ଦୁନିଆଟା ଭାସିଯାଉ, ଇଏ ସମାଜଟା ଗାଧେଇ ଯାଉ, ଇଏ ଓଡ଼ିଶା ଲୋପ ପାଇଯାଉ, ଓଡ଼ିଆ ଭାଷା ସଂସ୍କୃତି ଲୋପ ପାଇଯାଉ, ମୁଁ ବଞ୍ଚିଲେ ଠିକ୍ ଅଛି। ଇଏ ମାନସିକତାରୁ ଦୂରେଇ ରହିବା ପାଇଁ ବୋଧହୁଏ ମୋ ବିଚାରରେ କଳ୍ପନା ଭାଷା ସାହିତ୍ୟ ସଂସ୍କୃତି ପରିଷଦ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ମୁଁ ସେ ମାଆଙ୍କୁ ଅଭିନନ୍ଦନ ଜଣାଇବି, ସେ ମନୋଜ ମଞ୍ଜରୀଙ୍କୁ ମୁଁ ପ୍ରଣାମ କରୁଛି ଯେ ତାଙ୍କର ଏଇ ଯେଉଁ ସାଧୁ ଉଦ୍ୟମ, ଏଇଭଳି ଉଦ୍ୟମ ଯଦି ସମଗ୍ର ଓଡ଼ିଶାର ପ୍ରତିଟି ଓଡ଼ିଆମାନଙ୍କ ଭିତରେ ଜାଗରିତ ହୁଏ, ମୁଁ ଭାବୁଛି ଓଡ଼ିଆ ଭାଷା ସଂସ୍କୃତି ପରିବର୍ତ୍ତନ ହେଇଯିବ। ଆଉ ଗୋଟେ କଥା ହେଉଛି, ଯେଉଁ ଷଷ୍ଠ ଓଡ଼ିଆ ମାନେ ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଲା ଓଡ଼ିଆ ଭାଷା, ଏଇଟା ଖାଲି କାଗଜ କଲମରେ ପାଇଛି। ମୁଁ ତ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ଥିଲାବେଳେ ମୁଁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। ଏଠି ତ ବସିଛନ୍ତି ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ, ସେ ଜାଣିଛନ୍ତି ଯେ ବର୍ତ୍ତମାନ ସମସ୍ତେ ଆଜି ଫୁଲମାଳ ଏବଂ ବାହାବା ନେବା ପାଇଁ କେବଳ ମୁଁ ଏ କାମଟା କରିଛି, ମୋତେ ଏ ଶ୍ରେୟଟା ମିଳୁ, ଏଇ ମାନସିକତାରେ ଆଜି ସମସ୍ତେ ବ୍ୟଗ୍ର ଏବଂ ବ୍ୟସ୍ତ। ତେଣୁ ମୋର ଆପଣମାନଙ୍କ ଜରିଆରେ, ଆପଣମାନଙ୍କର ଟିଭି ଚ୍ୟାନେଲ ମାଧ୍ୟମରେ ମୁଁ ଏତିକି କହିବାକୁ ଚାହେଁ ଯେ ଯଦି ପ୍ରକୃତରେ ଓଡ଼ିଆ ଆପଣଙ୍କର ଯଦି ଦେବତା, ଇଷ୍ଟ ଦେବତା, ରାଷ୍ଟ୍ର ଦେବତା, ମହାଦେବତା ମହାପ୍ରଭୁ ଜଗନ୍ନାଥ ଯଦି ଆପଣଙ୍କର ଦେବତା ବୋଲି ଭାବୁଛନ୍ତି, ତାହେଲେ ତାଙ୍କୁ ଶପଥ କରିବା, ତାଙ୍କ ପାଦ ଛୁଇଁକିରି ଶପଥ କରନ୍ତୁ ଯେ ମୁଁ ଓଡ଼ିଆ ଏବଂ ମୋ ଭାଷା ଓଡ଼ିଆ, ମୋ ଜାତି ଓଡ଼ିଆ, ମୋ ସଂସ୍କୃତି ଓଡ଼ିଆ, ମୋର ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କରି କୃପା ଆଶୀର୍ବାଦ ନେଇ ଆମେ ସମଗ୍ର ଭାରତବର୍ଷରେ ଓଡ଼ିଆ ଜାତିର ଟେକ ରଖିବା। ଯେଉଁ ଓଡ଼ିଆ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର କରି ନିଜର ସ୍ୱାଭିମାନ, ନିଜର ଐତିହ୍ୟ, ନିଜର ପରମ୍ପରା ଅକ୍ଷୁଣ୍ଣ ରଖିଥିଲା, ମୁଁ ଭାବୁଛି ସେ ଓଡ଼ିଆ ବୋଧେ ଆଜି ନାହାନ୍ତି।
ମୁଁ ଭାବୁଛି ସେ ଓଡ଼ିଆ ଆଜି ଓଡ଼ିଆତ୍ୱ ହରେଇ ଦେଲେଣି। କୁଆଡ଼େ ଗଲା ସେ ସ୍ୱାଭିମାନ? କୁଆଡ଼େ ଗଲା ସେ ଅସ୍ମିତା? ଅସ୍ମିତା ଗୋଟେ ବିରାଟ ଶବ୍ଦ। ଅସ୍ମିତା ହେଉଛି ଅନ୍ତର୍ମୁଖୀ ଚେତନା। ନିଜ ଭିତରେ ଯଦି ଅସ୍ମିତା ଅଛି, ତାହେଲେ ସେଟା ଆପେ ଆପେ ଫୁଟି ବିକଶିତ ହେବ। ଗୋଟେ ବଣର ମଲ୍ଲି ଭଳି ବଣରେ ଝଡ଼ିଯିବନି, ସେଟା ଦିନେ ନା ଦିନେ ପ୍ରସ୍ଫୁଟିତ ହେବ। ଯାହା ହଉ, କଳ୍ପନା ସାହିତ୍ୟ ସଂସ୍କୃତି ପରିଷଦ ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇ ଆଜିର ଯେଉଁ ବିଷୟବସ୍ତୁ ରଖିଛି, ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା, ସେଇ ଓଡ଼ିଆ ଅସ୍ମିତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ବିଶାଳ ବଟବୃକ୍ଷରେ ପରିଣତ ହେବ। ଇଏ ଚେତନା ମୋ ଭିତରେ ଆସୁଛି, କାରଣ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର। ମହାପ୍ରଭୁ ଜଗନ୍ନାଥଠୁ ବଡ଼ କେହି ନାହିଁ। ଯିଏ ନିଜକୁ ବଡ଼ ବୋଲି ଭାବିବ, ସିଏ ଧୂଳିସାତ ହେଇଯିବ। ତେଣୁ ତାଙ୍କରି କୃପା ଆଶୀର୍ବାଦ ନେଇ ଆମେ ଆଗାମୀ ଦିନରେ ଆମର ଭାଷା, ସାହିତ୍ୟ, ସଂସ୍କୃତିର ଟେକ ରଖିବା, ମହାପ୍ରଭୁଙ୍କର କୃପା ଆଶୀର୍ବାଦ ଲାଭ କରିବା।
ଧନ୍ୟବାଦ ଦିଅନ୍ତୁ।
ମୁଁ ଉତ୍ତମ କୁମାର ଜେନା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଚିଫ୍ ମ୍ୟାନେଜର ଅଛି।
ଆଜ୍ଞା, ଆଜି ଯେଉଁ କଳ୍ପନା ଭାଷା, ସାହିତ୍ୟ, ସଂସ୍କୃତି ଉପରେ ଯେଉଁ ଆଜି କାର୍ଯ୍ୟକ୍ରମ ରହିଛି, କ'ଣ କହିବେ ଆଜି ଏ ବାର୍ଷିକ ଉତ୍ସବ ଅବସରରେ?
କଳ୍ପନା ସାହିତ୍ୟ ସଂସଦ, ଯିଏକି ଗୋପାଳ ଚନ୍ଦ୍ର ଜେନା ତାଙ୍କ ମା ଏବଂ ସ୍ତ୍ରୀ ଆରମ୍ଭ କରିଥିଲେ, ଆଜି 24 ବର୍ଷ ହେଲା। ଏବଂ ଇଏ ଗୋଟେ ଭାଷା ଆନ୍ଦୋଳନର, ଓଡ଼ିଆ ଯେତେବେଳେ କମି କମି, ଓଡ଼ିଆ ଭାଷା ପ୍ରତି ଲୋକ ଯେତେବେଳେ କମି କମି ଆଗ୍ରହ ପ୍ରକାଶ କରୁଛନ୍ତି, ସେହି ସମୟରେ ଆଙ୍କର ଯେଉଁ ଉଦ୍ୟମ ଚାଲିଛି, ସେ ବହୁତ ନୂତନ ପ୍ରତିଭା ତିଆରି କରୁଛନ୍ତି। ଆଜି ମଧ୍ୟ ମୋର ସହଧର୍ମିଣୀ ଲୋପାମୁଦ୍ରା ଜେନା, ତାଙ୍କର ଗୋଟିଏ ପୁସ୍ତକ ଚୋରା ଚୈତିର ଗୀତି ଉନ୍ମୋଚନ ହେବ ଏବଂ ସେ ମଧ୍ୟ ସମ୍ବର୍ଦ୍ଧିତ ହେବେ। ସେଥିପାଇଁ ମୁଁ ଛୁଟି ନେଇକି ଆସିଛି।
ଅତିଥି ଭାବରେ କିଏ ଆସିଛନ୍ତି? ଅତିଥି ଭାବରେ କିଏ ଆସିଛନ୍ତି?
ମୁଁ ତାଙ୍କ ସାଙ୍ଗରେ ଆସିଛି।
ଆଜ୍ଞା, ନାଇଁ, ମୁଖ୍ୟ ଅତିଥି ଭାବରେ କିଏ ଅଛନ୍ତି?
ମୁଖ୍ୟ ଅତିଥି ଆଜି ଆମର ପ୍ରସନ୍ନ ପାଟଶାଣୀ ଆସୁଛନ୍ତି। ମନ୍ତ୍ରୀ ସୂର୍ଯ୍ୟବଂଶୀ ଅଛନ୍ତି, ଆଉ ଆମର ହରିହର ସାର୍ ଅଛନ୍ତି, ଆଉ ଦେବୀ ପ୍ରସାଦ ପଟ୍ଟନାୟକ ସାର୍ ଆମ ପାଖରେ ମଧ୍ୟ ଅଛନ୍ତି।
ଆଜି କ'ଣ ମୁଖ୍ୟ ଆଲୋଚ୍ୟ କ'ଣ ଅଛି? କ'ଣ ଆଲୋକପାତ ଆଜି କରିବେ ବୋଲି ଆପଣ ଭାବୁଛନ୍ତି?
କେବଳ ସାହିତ୍ୟର ଉନ୍ନତି, ଭାଷାର ଉନ୍ନତି, କାହିଁକିନା ସାହିତ୍ୟ ଯେତେବେଳେ ଉନ୍ନତି ହେବ।
ଟିକେ ଆଜ୍ଞା, କେତେ ବର୍ଷର ବାର୍ଷିକ ଉତ୍ସବ କେତେ ବର୍ଷ ହେଲାଣି ସାର୍?
ଏଇଟା 24ତମ।
24ତମ।
ଆଜି ତାକୁ 24 ବର୍ଷ ପୂରଣ ହେଲା, ଆରମ୍ଭ ହେଲା।
ଏ ସାହିତ୍ୟ ସଂସ୍କୃତି ନେଇକି ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି?
ଏ ଭାଷାର ଉନ୍ନତି, ବହୁତ ନୂତନ ପ୍ରତିଭା ସୃଷ୍ଟି ହେବ ଏବଂ ଓଡ଼ିଆ ପ୍ରତି ବୈମାତୃକ ଭାବନା ଯେଉଁ ଲୋକମାନଙ୍କର ଅଛି, ସେଇଟା ଜାଗ୍ରତ ହେଇକି ଓଡ଼ିଆ ଭାଷା ପ୍ରତି ଲୋକଙ୍କର ଆଗ୍ରହ ବଢ଼ିବା ଏବଂ ବିଭିନ୍ନ ସାମାଜିକ କାମ ମଧ୍ୟ ତା ସାଙ୍ଗରେ ହେଇପାରିବ।
ଧନ୍ୟବାଦ ସାର୍।